Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି OPSC ତରଫରୁ ଆସିଛି ବହୁତ ସାରା ଭ୍ୟାକାନ୍ସି, ଯାହାକୁ ଆପଣମାନେ ଆପ୍ଲାଏ କରି ପାଇପାରିବେ ଗୋଟେ ଜବ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ OPSSC, Odisha public service commissioner ଯେଉଁ ବି ନୋଟିଫିକେସନ୍ ଆସିଛି, ଯାହା ବି ଭ୍ୟାକାନ୍ସି ଆସିଛି, ସେ ବିଷୟରେ ଚାଲନ୍ତୁ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଏ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲେଟ୍ ନ କରି ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ଅଛି ଫୁଲ୍ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଛି 09 of 2024ରୁ 2025। ଏ ଯେଉଁ ରିକ୍ରୁଟମେଣ୍ଟଟି ବାହାରିଛି, ଏଇଟା Medical Officer in Group A, ମାନେ ଗ୍ରୁପ୍ ଏ ତରଫରୁ ଏଇଟା ବାହାରିଛି, ଯାହାକି Junior Batch of Odisha Medical and Health Service Cadre under Health and Family Welfare Department ତରଫରୁ ଏଇଠି ଏଇ ଭ୍ୟାକାନ୍ସି ଆପଣଙ୍କର ବାହାରିଛି। ତ ୟାକୁ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ୱେବସାଇଟ୍ ହେଉଛି https://opssc.government.in। ତ ଆକୁ ଆପ୍ଲାଏ କରିବା ବା ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହିଛି 25/3/2025 ଆଉ ଲାଷ୍ଟ ଡେଟ୍ ଆପଣଙ୍କର ଅଛି 24/4/2025। ଏହାକୁ ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିବେ। ଆଉ ଆର ଟୋଟାଲି ପୋଷ୍ଟ ମନେ ରଖନ୍ତୁ, 5248ଟି ପୋଷ୍ଟ ରହିଛି। ଏଇଟା ହେଉଛି ଗ୍ରୁପ୍ ଏର। ଯାହା ବି ଭ୍ୟାକାନ୍ସି ରହିଛି, ତାହାକୁ କାଟାଗୋରୀ ଅନୁସାରେ ଡିଭାଇଡ଼େଡ଼ କରାଯାଇ ଦିଆହେଇଛି। ଦେଖନ୍ତୁ, ଅନରିଜର୍ଭେଡ଼ କାଟାଗୋରୀ ଯେଉଁ ରହିଛନ୍ତି ବା କାଷ୍ଟ ରହିଛନ୍ତି, ସେମାନେ 411ଟି ଭ୍ୟାକାନ୍ସି ରହିଛି। SEBCଙ୍କ 736ଟି ଭ୍ୟାକାନ୍ସି ରହିଛି। ତା ସାଇଡ଼୍ରେ ଦେଖନ୍ତୁ, ଓମେନ୍ଙ୍କର ବି ଦେଇଦେଇଛି। ତାପରେ ସିଡ୍ୟୁଲ୍ କାଷ୍ଟ ଏସ୍ସିଙ୍କର 1620ଟି ପୋଷ୍ଟ, ଓମେନ୍ ହେଉଛି ତା ଦେହରୁ 540ଟି ପୋଷ୍ଟ। ସିଡ୍ୟୁଲ୍ ଟ୍ରାଇବ୍ ତାଙ୍କର 2481ଟି ପୋଷ୍ଟ, ଓମେନ୍ଙ୍କ ପାଇଁ ଅଛି 827 ପୋଷ୍ଟ। ତ ଟୋଟାଲି ଆପଣଙ୍କର ପୋଷ୍ଟ ରହିଛି 5248ଟା, ତା ଦେହରୁ ଓମେନ୍ଙ୍କର ହେଉଛି 1749 ପୋଷ୍ଟ ରହିଛି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଦେଖିବା ଏଜ୍ କେତେ ହେଇଥିଲେ ସେମାନେ ଆପ୍ଲାଏ କରିପାରିବେ। କ୍ୟାଣ୍ଡିଡେଟ୍ ଯଦି ଆପଣଙ୍କୁ 21 ବର୍ଷ ହେଇଛି, ତେବେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ ଦେଇଛି 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ ରହିଛି। ଆଉ ଏଥିରେ ଆପଣଙ୍କର SC ଏସ୍ଟିଙ୍କର ଏଜ୍ ରିଲାକ୍ସେସନ୍ ବି ରହିଛି। SEBCଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 5 ଇୟର୍, ଆଉ SC, ST, women, ex ସର୍ଭିସମ୍ୟାନଙ୍କ ପାଇଁ 10 ଇୟର୍ ରହିଛି ଏଜ୍ ରିଲାକ୍ସେସନ୍। ତ ଆପଣ ଏଜ୍ ବିଷୟରେ ଜାଣିପାରିଲେ, ଆପଣ କେତେ ଏଜ୍ ହେଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ତାହା ବିଷୟରେ ଜାଣିବା। ତ ଫ୍ରେଣ୍ଡ, ଯେହେତୁ ଏଥିରେ ମେଡ଼ିକାଲରେ ଆପ୍ଲାଏ ହେଉଛି, ତ ଯେଉଁ କ୍ୟାଣ୍ଡିଡେଟ୍ ବି ଏହାକୁ ଆପ୍ଲାଏ କରିବେ, ସେମାନେ MBBS କରିଥିବା ନିଶ୍ଚିନ୍ତ ଭାବରେ ଦରକାର। ତାହେଲେ ସେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବା ମେଥଡ଼ ରହିଛି, ଦେଖନ୍ତୁ, ରିଟିନ୍ ଟେଷ୍ଟ ହେବ। ଫାର୍ଷ୍ଟ ରିଟିନ୍ ଟେଷ୍ଟ ଆପଣଙ୍କର 200 ମାର୍କର ହେବ। ତାପରେ ଆପଣଙ୍କର ପୁଣି 200 ମାର୍କର ଏକ୍ଜାମ୍ ହେବ। ସେଠୁ MCQରେ ହେବ ଆପଣଙ୍କର। ଆପଣଙ୍କୁ ଟାଇମ୍ ଦିଆହେବ 3 ଘଣ୍ଟା। ଆ ଦେହରେ ନେଗେଟିଭ୍ ମାର୍କ ବି ରହିଛି, 25% ଆପଣଙ୍କର ଆ ଦେହରେ ନେଗେଟିଭ୍ ମାର୍କ ରହିଛି ବା ଗୋଟେ ମାର୍କର। ତ ଫ୍ରେଣ୍ଡ, ତାପରେ ଆମେ ଦେଖିବାକୁ କ'ଣ ଅଛି। ଏଇ ଫର୍ମଟିକୁ ଆପଣ ଆପ୍ଲାଏ କରିସାରିଲା ପରେ ଆପଣ ଯେଉଁ ରହିଛି ଏକ୍ଜାମ୍ ଡେଟ୍, ଦେଖନ୍ତୁ, 11/5/2025 ସଣ୍ଡେରେ ହିଁ ଏକ୍ଜାମ୍ ହେବ। ଏକ୍ଜାମ୍ ପ୍ଲେସ୍ ଆପଣଙ୍କ ଦେଇଛି କଟକ, ଭୁବନେଶ୍ୱର। ଯେହେତୁ ଏଇଟା ଓଡ଼ିଶାର, ତ କଟକ, ଭୁବନେଶ୍ୱର ଆପଣଙ୍କର ଏକ୍ଜାମ୍ ସେଣ୍ଟର ଦେଇଦେଇଛି। ତ ଆପଣଙ୍କ ଡାଉଟ୍ କ୍ଲିଅର୍ ହେଇଯାଇଥିବ ଆପଣଙ୍କର କେଉଁଠି ଏକ୍ଜାମ୍ ହେବ ବୋଲି। ଅଦର କ୍ୱାଲିଫିକେସନ୍ ଦେଇଦେଇଛି, ଯେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ସେ କହିଛି କି ଓଡ଼ିଆ ଆପଣ ଲେଖିପାରୁଥିବେ, କହିପାରୁଥିବେ ଆଉ ପଢ଼ି ବି ପାରୁଥିବେ। ଆପଣ ଯେଉଁ ମିଡ଼ିଲ୍ ସ୍କୁଲ ଏକ୍ଜାମ୍ ପାସ୍ କରିଥିବେ, ଆପଣ ଓଡ଼ିଆ ଥିବ ତା ଦେହରେ। ଯେହେତୁ ଏଇଟା ଓଡ଼ିଶାର, ତ ସେଥିପାଇଁ ଓଡ଼ିଆ ଲାଙ୍ଗୁଏଜ୍ ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବା ଦରକାର। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଦେଇଥିବେ, ତାହା ରିଜେକ୍ଟ ହେଇଯିବ। କେଉଁ କାରଣ? ଦେଖନ୍ତୁ, ଆପଣ ଯଦି ଆପ୍ଲାଏ ସମୟରେ କିଛି ସାର୍ଟିଫିକେଟ୍ ଅପଲୋଡ଼ ନ କରିଥିବେ, ଯେଉଁ ଡକୁମେଣ୍ଟ, ସେଥିପାଇଁ ଆପଣଙ୍କର ଏ ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ। ଯଦି ଆପଣ ଅନଲାଇନ୍ ଆପ୍ଲାଏ ସମୟରେ ମାନେ ଭେରିଫିକେସନ୍ କରିନାହାନ୍ତି ଓରିଜିନାଲ୍ ଡକୁମେଣ୍ଟ, ତାଦେହରେ ବି ଆପଣଙ୍କ ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ। ଡିକ୍ଲାରେସନ୍ ଯେଉଁ ଆପଣ ଦେବେ, ସେଥିରେ ଯଦି ସିଗ୍ନେଚର୍ ନ କରୁଛନ୍ତି, ତେବେ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ।
ତ ଟୋଟାଲି ଉପରେ କହିବାକୁ ଗଲେ ବି ଏଇ ଫର୍ମଟିକୁ ଯାହା ବି ରହିଛି କଣ୍ଡିସନ୍ ଆପ୍ଲାଏ କରିବାକୁ, ତାକୁ ଆପଣ ଭଲସେ ଫିଲ୍ କରିବେ, ତାପରେ ସବୁକିଛି ଠିକ୍ଠାକ୍ କରିବେ, ନହେଲେ ଆପଣଙ୍କ ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ। ତ ଆପଣ ଏବେ ଦେଖିନିଅନ୍ତୁ, ଯେଉଁ ସବୁ ଦେଖନ୍ତୁ, ଏହିସବୁ ଡକୁମେଣ୍ଟ ଦେଇଛି କି ଡକୁମେଣ୍ଟ ଟୁ ବି ଅପଲୋଡ଼, ଯାହା ବି ଏସବୁ ପଏଣ୍ଟରେ ଦେଇଛି, ଯେଉଁ ସବୁ ଡକୁମେଣ୍ଟ, ସେସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣ ଅନଲାଇନ୍ ଆପ୍ଲାଏ ସମୟରେ ନିଶ୍ଚିତ ଭାବରେ ଦେବେ, ନହେଲେ ନାହିଁ ଆପଣଙ୍କର ଯେଉଁ ରହିବ କି କ୍ୟାନସେଲ୍ ହେଇଯିବ ଆପ୍ଲିକେସନ୍। ତ ସବୁକିଛି ମନେକରି ଏଇ ଯେଉଁ ରହିଛି, ଏଇସବୁ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ।